ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ଜନତାଙ୍କ ରାୟକୁ ସେ ସମ୍ମାନ ଜଣାଉଛନ୍ତି ବୋଲି କହିଛନ୍ତି। ଦଳର ନିର୍ବାଚିତ ପ୍ରତିନିଧିଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଉଛନ୍ତି। 30% ମତଦାତା ଦଳକୁ ସମର୍ଥନ ଜଣାଇଛନ୍ତି, ଯାହା ପାଇଁ ସେ ଧନ୍ୟବାଦ ଦେଉଛନ୍ତି। ଦଳର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରିଛନ୍ତି, ଯାହା କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ଭିଜନରେ ଓଡ଼ିଶା ସର୍ବାଧିକ ଆଗେଇଛି ଏବଂ ଆମ ଦଳରେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଅଛନ୍ତି ଆମ ପ୍ରତିନିଧି। ଭବାନୀ ପ୍ରସାଦ, ପଞ୍ଚାୟତ ନିର୍ବାଚନରେ ବିଜେଡିର ଯାହା ରହିଥିଲା ଫଳ ଏବଂ ତାକୁ ସ୍ୱାଗତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ତାଙ୍କ ଦଳ ମଧ୍ୟ ବହୁ ପରିଶ୍ରମ କରିଛି ଏବଂ ଜନତାଙ୍କ ସମର୍ଥନ ଯେତିକି ବି ମିଳୁ ତା ପାଇଁକି ସେ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଯୋଉ ଗଣତନ୍ତ୍ର ରହିଛି, ନିର୍ବାଚନ ତା ଦେହରେ ଏକ ପ୍ରକ୍ରିୟା ଗଣତନ୍ତ୍ରରେ ଏବଂ ସେଥିରେ ବିଜେପି କଥା ଯଦି ଦେଖିବା, ଯେହେତୁ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଗୋଟେ ପ୍ରକାର କହିପାରିବା ଆମେ ଦ୍ୱିତୀୟ ସ୍ଥାନକୁ ଆସିଥିଲା, ରାଜ୍ୟର ଦ୍ୱିତୀୟ ଦଳ ଭାବେ ଉଭା ହୋଇଥିଲା ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ସେତେବେଳେ ସମର୍ଥ ହୋଇଥିଲା ଏବଂ ଯାହାର ପ୍ରତିଫଳନ 2019ରେ ମଧ୍ୟ ଆମେ ଦେଖିଥିଲୁ। 2019 ସାଧାରଣ ନିର୍ବାଚନରେ ବିଜେପିର ଯୋଉ ବିଧାୟକ ସଂଖ୍ୟା ରହିଛି ତାହା ବଢିଥିଲା ଏବଂ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା ବିଜେପି। ତେଣୁ ସମସ୍ତଙ୍କର ଆଶା ଥିଲା କି ଯେତେବେଳେ ପୁଣି ଥରେ ଗୋଟେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି 2022ରେ, ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ ହେବ ସେଥିରେ ବିଜେପି ଭଲ ଉତ୍ସାହଜନକ ଫଳ କରିବ। କିନ୍ତୁ ଯୋଉ ନୈରାଶ୍ୟଜନକ ବର୍ତ୍ତମାନ ଆସନ ହାତେଇଛି ବିଜେପି, ତାକୁ ନେଇକିରି ଯଦି ଯାହା ଦେଖିବେ, ବିଗତ 3 ଦିନ ଧରି ଯେତେବେଳେ ଭୋଟ ଗଣତି ଚାଲିଥିଲା ସେତେବେଳେ ବିଜେପିର ଯୋଉ ବରିଷ୍ଠ ନେତାମାନେ ମୁହଁ ଖୋଲିଥିଲେ, କିନ୍ତୁ ସଂଗଠନ ଯୋଉମାନେ ମୁହଁ ମଧ୍ୟ ଅନେକ ନେତା ଖୋଲିନଥିଲେ। କିନ୍ତୁ ଯୋଉମାନେ ମୁହଁ ଖୋଲିଥିଲେ ତାକୁ ନେଇ ନେତୃତ୍ୱକୁ ନେଇକିରି ଗୋଟେ ବଡ ଯୁକ୍ତିତର୍କ ଚାଲିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଥିଲା ଏବଂ ଅନେକାଂଶ ବଡ ନେତା ମଧ୍ୟ ସ୍ୱୀକାର କରିଥିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ବିଗତ ଦିନରେ ଓଡ଼ିଶାରେ ଯେକୌଣସି ନିର୍ବାଚନ ହୋଇଛି ସେ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ବିଜେପିର ପୋଷ୍ଟର ବୟ ତାଙ୍କୁ କୁହାଯାଏ ଏବଂ ତାଙ୍କ ଭରସାରେ ଏଠି ରାଜ୍ୟରେ ବିଜେପିର ସଂଗଠନ ସୁଦୃଢ ହୋଇଥିଲା ବୋଲିକି କେହି ମନା ମଧ୍ୟ କରିପାରିବେ ନାହିଁ। ସେତେବେଳେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ ନିର୍ବାଚନରେ ବ୍ୟସ୍ତ ରହିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ସମୟ ଦେଇପାରିନଥିଲେ, ତେଣୁ ବଡ ନେତା ମଧ୍ୟ ମାନିଥିଲେ କି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ନ କରିବା ଦଳକୁ ଗୋଟେ ବଡ ପ୍ରଭାବ ପକାଇଛି। ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଟ୍ୱିଟ୍ କରିଛନ୍ତି ସେଥିରେ ସେ ଯେହେତୁ ନିର୍ବାଚନ ଗଣତନ୍ତ୍ରରେ ଏକ ନିରନ୍ତର ପ୍ରକ୍ରିୟା, ତେଣୁ ଲୋକମାନେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ ସେ ଯୋଉ ଭୋଟର ମାନେ ତାଙ୍କୁ ବିଜେପି କି ଭୋଟ ଦେଇଛନ୍ତି, ଯୋଉ 30% ଭୋଟ ସେମାନେ ପାଇଛନ୍ତି, ସେଇ ଭୋଟର ମାନଙ୍କୁ ସେ ସ୍ୱାଗତ କରିଛନ୍ତି, ସେଇ ଭୋଟର ମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି, କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏବଂ ଯୋଉ କର୍ମୀମାନେ ଏଥିପାଇଁ କି ଅହରହ ଉଦ୍ୟମ କରିଥିଲେ, ଯୋଉ ନେତାମାନେ ପ୍ରଚାରର ମଙ୍ଗ ଧରିଥିଲେ, ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ଯୋଉ ଶେଷ ପାରାଗ୍ରାଫରେ ସେ ଯାହା ଲେଖିଛନ୍ତି ତାଙ୍କ ଟ୍ୱିଟରେ, ତାକୁ ଯଦି ଅନୁଶୀଳନ କରିବା, ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗରିବ ଦୂରୀକରଣ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତକୁ ଯୋଉ ଫୋକସ ରହିଛି, ପ୍ରଧାନମନ୍ତ୍ରୀଙ୍କର ଯୋଉ ଅନୁଦାନ ରହିଛି, ପ୍ରଧାନମନ୍ତ୍ରୀ ଯୋଉ ଯୋଜନା ଗୁଡିକ ଗରିବଙ୍କ ପାଇଁ କରୁଛନ୍ତି ଏବଂ ସବୁବେଳେ ବିଜେପି
ତେବେ ବର୍ତ୍ତମାନ ସେଇ ସବୁ ଯୋଜନା ଦଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କି ପୁରାପୁରି ପ୍ରୟାସ କରିବ। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ପଞ୍ଚାୟତ ଫଳାଫଳ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।